ଆଜିର ପ୍ରଥମ ଖବର, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଲାଗୁ ହେବ ପାସ୍ ଏବଂ ଫେଲ୍ ବ୍ୟବସ୍ଥା। ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ବ୍ୟବସ୍ଥା ଭିତରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ସହିତ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଟିଇ ଆଣ୍ଡ ଏସ୍ସିଇଆରଟି ଦ୍ୱାରା ପରୀକ୍ଷା ଏବଂ ମୂଲ୍ୟାଙ୍କନ ପାଇଁ ଢାଞ୍ଚା ପ୍ରସ୍ତୁତ ସହିତ ଶିକ୍ଷଣ ଫଳାଫଳ, ଦକ୍ଷତା ଆଧାରିତ ନମୁନା ପ୍ରଶ୍ନ ବ୍ୟାଙ୍କ ଏବଂ ଡିଆଇଟି ଅଧ୍ୟାପକଙ୍କ ତାଲିମ ଦିଆଯିବ। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ପ୍ରଶ୍ନପତ୍ରଗୁଡ଼ିକ ଟି ଆଣ୍ଡ ଏସ୍ସିଇଆରଟି ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚା ଏବଂ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ଧାର୍ଯ୍ୟ ପରୀକ୍ଷା ତାରିଖର ଅତି କମ୍ରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ବିଓମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରିବେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଗଠିତ ଦଳ ପରୀକ୍ଷାର 3 ଦିନ ପୂର୍ବରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ସେମାନଙ୍କର ସୁରକ୍ଷିତ ସଂରକ୍ଷଣ ନିଶ୍ଚିତ କରିବେ। ନମ୍ବର 2, ଟ୍ରେନ୍ ଟ୍ରାକ୍ ନୁହେଁ ରିଲ୍ସର ପ୍ଲାଟଫର୍ମ। ସେଲ୍ଫି କି ଭିଡିଓ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଗଣିବାକୁ ପଡ଼ିବ ତଣ୍ଡ, ଯିବାକୁ ପଡ଼ିପାରେ ଜେଲ୍। ଏଣିକି ଟ୍ରେନ୍ ଟ୍ରାକ୍ରେ ହେଉ କି ରେଳ ଧାରଣା କଡ଼ରେ ହେଉ, ଯେଉଁଠି ବି ରିଲ୍ସ କଲେ କିମ୍ବା ସେଲ୍ଫି ନେଲେ ଭୋଗିବାକୁ ପଡ଼ିବ ପରିମାଣ, ଗଣିବାକୁ ପଡ଼ିବ ତଣ୍ଡ, ଯିବାକୁ ପଡ଼ିବ ଜେଲ୍। କାରଣ ଅମାନିଆଙ୍କ ପାଇଁ କଡ଼ା ଚେତାବନୀ ଦେଇଛି ପୂର୍ବତଟ ରେଳପଥ। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରେ ସେଲ୍ଫି କିମ୍ବା ରିଲ୍ସ ନେବା ଏକ ଦଣ୍ଡନୀୟ ଅପରାଧ। ତେବେ ପୂର୍ବତଟ ରେଳପଥ ଜନସାଧାରଣଙ୍କୁ, ବିଶେଷ କରି ଯୁବପିଢ଼ି ଏବଂ ସାମାଜିକ ଗଣମାଧ୍ୟମରେ ରୁଚି ରଖିଥିବା ଲୋକଙ୍କୁ ଚେତାବନୀ ଦେବା ସହିତ ସତର୍କ କରାଇ ଦେଇଛି କି ରେଳପଥ ଉପରେ, ଟ୍ରେନ୍ ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ର ଫୁଟ୍ ବୋର୍ଡ କିମ୍ବା ଛାତ ଉପରେ ଭିଡିଓ ସୁଟିଂ କରିବା କିମ୍ବା ରିଲ୍ସ ତିଆରି କରିବା ମାରାତ୍ମକ ଏବଂ ବେଆଇନ ଅଭ୍ୟାସ। ତେବେ ରେଳ ସୁରକ୍ଷା ବଳ ଏବଂ ସରକାରୀ ରେଳ ପୋଲିସକୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଏବଂ କଠୋର ନିଆଯିବ। ନମ୍ବର 3, ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆରବିଆଇ ଆଣିଲା ନୂଆ ନିୟମ। ବାରମ୍ବାର ଟଙ୍କା ଉଠାଉଥିଲେ ହୋଇଯାଆନ୍ତୁ ସାବଧାନ, ବଦଳିଲା ବ୍ୟାଙ୍କର ଚାର୍ଜେସ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ କାରବାର ପାଇଁ ନୂତନ ନିୟମ ଲାଗୁ କରିଛି। ଏଥିରେ ମାଗଣା କାରବାର ସୀମା, ନଗଦ ଜମା ଏବଂ ଉଠାଣ ପାଇଁ ନିୟମ ଏବଂ ଅତିରିକ୍ତ ଶୁଳ୍କ ଅନ୍ତର୍ଭୁକ୍ତ ରହିଛି। ଆରବିଆଇର ନୂତନ ଏଟିଏମ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ କାରବାର, ନଗଦ ସୀମା ଏବଂ ବ୍ୟାଙ୍କ ଚାର୍ଜେସ୍ ସହିତ ଜଡ଼ିତ ନିୟମଗୁଡ଼ିକୁ ଆରବିଆଇ ସ୍ପଷ୍ଟ କରିଛି। ଅଣମେଟ୍ରୋ ସହରଗୁଡ଼ିକରେ ଏଟିଏମ୍ କାରବାର ଗ୍ରାହକମାନଙ୍କୁ ପାଞ୍ଚଟି ମାଗଣା କାରବାର ସୁବିଧା ଦିଆଯାଇଛି। ଯଦି ଆପଣ ସୀମା ଅତିକ୍ରମ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ଶୁଳ୍କ ନେବେ। ପ୍ରତି କାରବାର ପାଇଁ ସର୍ବାଧିକ 23 ଏବଂ ଜିଏସ୍ଟି ରହିବ। ଅଣ ଆର୍ଥିକ କାରବାର ପାଇଁ କିଛି ବ୍ୟାଙ୍କ 11 ଟଙ୍କା ଶୁଳ୍କ ନିଅନ୍ତି। ନଗଦ ଜମା ଉପରେ କୌଣସି ଶୁଳ୍କ ନାହିଁ। ଗୋଟିଏ ବର୍ଷରେ 20 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା ବା ଉଠାଣ ପାଇଁ ପ୍ୟାନ୍ ଏବଂ ଆଧାର ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ନମ୍ବର 4, 19ଟି ଜିଲ୍ଲାକୁ ମିଳିବ ଅତିରିକ୍ତ ପୋଷଣଯୁକ୍ତ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର 3 ମାସ ପାଇଁ ଅତିରିକ୍ତ ଭାବରେ ଏହି ଉଭୟ ଯୋଜନାର ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯିବ। 19ଟି ଜିଲ୍ଲାର 70,47,418 ପରିବାରର 2 କୋଟି 39 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯିବ। ଏନେଇ ବର୍ତ୍ତମାନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇଛି। ତେବେ କୁହାଯାଉଛି, ଜିଲ୍ଲାପାଳମାନଙ୍କୁ ଦର୍ଶାଯାଇଛି ଯେ ଏହି ଅଧୀନରେ ରାଜ୍ୟ ନିଜର 10,57,000 କ୍ୱିଣ୍ଟାଲ ପୋଷଣଯୁକ୍ତ ଚାଉଳ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ବଣ୍ଟନ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଭିତରେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ରହିଛି। ଏହି ଚାଉଳ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ବଣ୍ଟନ କରାଯିବ। ସରକାରଙ୍କର ସଂଶୋଧିତ ନିର୍ଦ୍ଦେଶନାମାକୁ ନେଇ ସ୍ୱତନ୍ତ୍ର ସଚିବ ଦର୍ଶାଇଛନ୍ତି, ପୋଷଣଯୁକ୍ତ ଚାଉଳ ବଣ୍ଟନର ମାପ ଅନୁସାରେ ପ୍ରତି ପରିବାର ପାଇଁ ମାସକୁ 5 କିଲୋଗ୍ରାମ ହାରରେ 3 ମାସ ଲାଗି ପ୍ରଦାନ କରାଯିବ। ନମ୍ବର 5, ଭାରତୀୟ ବିମାନରେ ବ୍ୟବହାର କରିପାରିବେନି ପାୱାର ବ୍ୟାଙ୍କ। ଡିଜିସିଏ ଆଣିବାକୁ ଯାଉଛି କଡ଼ା ନିୟମ। ଭାରତରେ ବିମାନ ଯାତ୍ରୀଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଜାତୀୟ ସ୍ତରରେ କଠୋର ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ ଚଲାଉଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ସମ୍ପ୍ରତି ଦିଲ୍ଲୀରେ ଇଣ୍ଡିଗୋ ଏୟାରଲାଇନ୍ସର ଏହି ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ ଲିଥିୟମ ବ୍ୟାଟେରୀ ଚାଳିତ ଡିଭାଇସ୍ଗୁଡ଼ିକ ସହିତ ଜଡ଼ିତ ସୁରକ୍ଷା ଚିନ୍ତା ବୃଦ୍ଧି କରିଛି। ଡିଜିସିଏ ଏବେ ବିମାନରେ ପାୱାର ବ୍ୟାଙ୍କ ବ୍ୟବହାର ଉପରେ ସମ୍ଭାବ୍ୟ ଜାତୀୟ ନିଷେଧ କିମ୍ବା କଠୋର ନିୟମକୁ ନେଇ ବିଚାର କରୁଛି। ବର୍ତ୍ତମାନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାହାକି ନାଗାଲାଣ୍ଡକୁ ଅଭିମୁଖେ ଉଡ଼ାଣ କରୁଥିବା ଇଣ୍ଡିଗୋ ବିମାନରେ ପାୱାର ବ୍ୟାଙ୍କରେ ନିଆଁ ଲାଗି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଡିଜିସିଏ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ଏବଂ ବିମାନରେ ପାୱାର ବ୍ୟାଙ୍କ ନେବା ପାଇଁ ମନା କରାଯାଇଛି। ନମ୍ବର 6, 28 ଯାଏଁ ଲାଗି ରହିବ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। ଦକ୍ଷିଣ ଓଡ଼ିଶାକୁ ବର୍ଷା ନେଇ ହାଇ ଆଲର୍ଟ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ମୁହାଁ ୱେଲ୍ ମାର୍କଡ ଲୋ ପ୍ରେସର। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଯାଏଁ ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ ପଣ୍ଡିଚେରୀରେ ଆଗକୁ ବଢ଼ିବ ଏବଂ ଅଧିକ ଘନୀଭୂତ ହେବ। ଏହି ଅବପାତ ଯୋଗୁଁ ଓଡ଼ିଶାରେ 28 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ନିଆଯାଇଛି। ସେଥିପାଇଁ 20ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 27, 28 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ବୈଜ୍ଞାନିକମାନେ ଆକଳନ କରିଛନ୍ତି। 29, 30 ତାରିଖ ବେଳକୁ ମଧ୍ୟ ଲଘୁଚାପ ସୃଷ୍ଟି ହେବ ଏବଂ ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ। ନମ୍ବର 7, ନଭେମ୍ବର 10 ଏବଂ 11 ତାରିଖରେ ଲୋକସେବା ଭବନରେ ଆୟୋଜିତ ହେବାକୁ ଯାଉଛି 2 ଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନଭେମ୍ବର 10 ଏବଂ 11 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ 2 ଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ଏଥିରେ ଓଡ଼ିଶାର ଶ୍ରୀ ଅନ୍ନ ଏବଂ କୃଷି ଐତିହ୍ୟ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ଖାଦ୍ୟ ନିରାପତ୍ତା ତଥା କୃଷି ପଦ୍ଧତି ଏବଂ ବିସ୍ତୃତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯିବ। ବିସ୍ତୃତ ଫସଲଗୁଡ଼ିକ ଜଳବାୟୁ ପରିବର୍ତ୍ତନ, ଚାଷ ପଦ୍ଧତିରେ ସହାୟତା ଏସବୁ ବିଷୟରେ ଆଲୋଚନା କରାଯିବ। ତେବେ ଅନେକ ଫସଲ ମରୁଡ଼ି ସହନଶୀଳ ଏବଂ କୀଟନାଶକକୁ ପ୍ରତିରୋଧ କରିବାରେ ସକ୍ଷମ ହେବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ନମ୍ବର 8, ବେଦାନ୍ତର ଢେଙ୍କାନାଳ ପ୍ରକଳ୍ପରେ 40,000 ଲୋକଙ୍କୁ ମିଳିବ ରୋଜଗାର। ବେଦାନ୍ତ ଆଲୁମିନିୟମ ଓଡ଼ିଶାରେ ସବୁଠାରୁ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପ ଢେଙ୍କାନାଳ ଜିଲ୍ଲାରେ କରାଯିବ। ଏଥିପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ବେଦାନ୍ତ ଆଲୁମିନିୟମର ପ୍ରତିଷ୍ଠାତା ଏହା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବେଦାନ୍ତ ଆଲୁମିନିୟମ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପରେ 30ରୁ 40 ହଜାର ଲୋକ କାମ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତ କମ୍ପାନୀର ମୁଖ୍ୟଙ୍କର ଆଲୋଚନା ପରେ ଏଭଳି କିଛି ମନ୍ତବ୍ୟ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏକ ମାସରେ ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଯିବ। ପ୍ରକଳ୍ପ କାମ ସରିବାକୁ 3ରୁ 3.5 ବର୍ଷ ସମୟ ଲାଗିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ମାସରେ ଜମି ଦେବେ ଏବଂ ସମସ୍ତ କ୍ଲିୟରାନ୍ସ ମଧ୍ୟ ହୋଇଯିବ। ନମ୍ବର 9, ନଭେମ୍ବର 7ରୁ ଭାରତୀୟ ସଡ଼କ ସମ୍ମିଳନୀ, ଦୁନିଆ ଦେଖିବ ଓଡ଼ିଆ ଅସ୍ମିତାର ଝଲକ। ନଭେମ୍ବର 7ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ସମ୍ମିଳନୀରେ ଦେଶ ଦେଖିବ ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଶାର କଳା ସଂସ୍କୃତି ସହିତ ପର୍ଯ୍ୟଟନ, ହସ୍ତଶିଳ୍ପ, ହସ୍ତତନ୍ତ ସମେତ ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦ ନେବେ ଅତିଥି। ଓଡ଼ିଶାରେ ଷଷ୍ଠ ଥର ପାଇଁ ଆୟୋଜିତ ହେଉଥିବା ଏହି ସଡ଼କ ମହାକୁମ୍ଭ ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ ଏହି ସମ୍ମିଳନୀରେ ଭିଭିଆଇପି ଏବଂ ଭିଆଇପିଙ୍କ ସମେତ 2000ରୁ ଅଧିକ ଲୋକେ ଯୋଗଦେବେ। ସେମାନଙ୍କର ରହିବା ପାଇଁ ଭୁବନେଶ୍ୱରରେ ଥିବା ତିନୋଟି ତାରକାରୁ ନେଇ ପାଞ୍ଚ ତାରକା ପର୍ଯ୍ୟନ୍ତ ହୋଟେଲରେ 1050ଟି କୋଠରୀ ବୁକ୍ ହୋଇସାରିଛି। ଅତିଥିଙ୍କର ଯିବା ଆସିବା ପାଇଁ 620 କାର୍ ଯୋଗାଇ ଦିଆଯିବ। ତା ସହିତ ଆଇଆର୍ସି ମଞ୍ଚରେ ଓଡ଼ିଆ କଳାକାରଙ୍କର ପାରମ୍ପରିକ ନୃତ୍ୟ, ସଙ୍ଗୀତ ପରିବେଷଣ ସହିତ ସମ୍ମିଳନୀ ପରିସରରେ ଓଡ଼ିଆ କଳା ସଂସ୍କୃତି ଆଧାରିତ ବିଭିନ୍ନ କାରୁକାର୍ଯ୍ୟ ସ୍ଥାନ ପାଇବ। ଖୋଲା ଆକାଶ ତଳେ ସ୍ଥାନିତ ହେବାକୁ ଥିବା ଫୁଡ୍ କୋର୍ଟରେ ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ଅତିଥିଙ୍କ ପାଇଁ ପରସାଯିବ। ନମ୍ବର 10, ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟରେ ଲାଗୁ ହେବ ଏସ୍ଓପି। ରାଜଧାନୀର ବିଭିନ୍ନ ହାଟ ପାଇଁ ଆସିବାକୁ ଯାଉଛି ନୂତନ ନିର୍ଦ୍ଦେଶନାମା। 20ଟି ବଡ଼ ହାଟରେ ଲାଗୁ ହେବ ଏହି ନିର୍ଦ୍ଦେଶ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ହେବ ଗ୍ରୁପ ଇନ୍ସୁରାନ୍ସ। ହାଟରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଜରିପାଲ ଟାଣିପାରିବେ ନାହିଁ ଦୋକାନୀ, ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେ ନାହିଁ ଦୋକାନୀ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି।
ନମ୍ବର 11, ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ଗୋଟେ ଦିନରେ 7000 କମିଲା ସୁନା। ରୂପାର ଦର ଶୁଣିଲେ ହୋଇଯିବେ ବେହୋସ। ଧନତେରସ ପରଠାରୁ ସୁନାର ଦର ଲଗାତାର ଭାବରେ ହ୍ରାସ ପାଉଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କିନ୍ତୁ ପର୍ବପର୍ବାଣୀକୁ ଦେଖି ସୁନାର ଦର ବଢ଼ିବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ବହୁତ ଟଙ୍କା ହ୍ରାସ ପାଇ 1,25,000 ପହଞ୍ଚି ସାରିଛି। ସେଭଳି 22 କ୍ୟାରେଟ ସୁନାର ଦର ମଧ୍ୟ ଏଥିରେ ହ୍ରାସ ପରିଲକ୍ଷିତ ହୋଇଛି। 1,14,650 ଟଙ୍କାରେ ବିକ୍ରି ହେଉଛି। ସେଭଳି ଦେଖିବା ଯଦି ରାଜଧାନୀ ଭୁବନେଶ୍ୱର ଏବଂ ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,000 ଏବଂ 22 କ୍ୟାରେଟର ମୂଲ୍ୟ 1,14,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,26,000 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,14,000 ଟଙ୍କା। ତା ସହିତ ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,25,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,15,000 ଟଙ୍କା ରହିଛି। କୋଲକାତାରେ ବି 24 କ୍ୟାରେଟର ମୂଲ୍ୟ 1,25,080 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,14,650 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,59,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 12, 15%କୁ ଖସିବ ଆମେରିକା ଶୁଳ୍କ। ରୁଷ ତେଲ କିଣା କମାଇବ ଭାରତ। ସୋୟାବିନ୍, ଇଥାନଲ, ମକା ପାଇଁ ବଜାର ଖୋଲିବ। ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟ ରାଜିନାମାକୁ ନେଇ ଜୋରଦାର ଆଲୋଚନା ହେଉଛି। ଚଳିତ ମାସରେ ହେବାକୁ ଥିବା ଏସିଆନ୍ ଶିଖର ସମ୍ମିଳନୀ ପୂର୍ବରୁ ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଉଦ୍ୟମ କରାଯାଉଛି। ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବରେ ବାଣିଜ୍ୟ ରାଜିନାମା ସମ୍ପର୍କରେ ଘୋଷଣା କରିପାରନ୍ତି। କିନ୍ତୁ ଉଭୟ ନେତା ସେଥିରେ ଅଂଶଗ୍ରହଣ କରିବେ ନା ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତ ଉପରେ ଆମେରିକା ଲଗାଇଥିବା 50% ଶୁଳ୍କ 15ରୁ 16% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ସୂଚନା ଅନୁଯାୟୀ, ରୁଷରୁ ତେଲ କିଣା କମ୍ କରିବା ପାଇଁ ଭାରତ ରାଜି ହୋଇଥିବା ଜଣାପଡ଼ିଛି। ତେବେ ଭାରତ ଆମେରିକାକୁ ରୁଷ ଭଳି ରିହାତି ମାଗିଛି, ଯାହାକୁ ଆମେରିକା ଗ୍ରହଣ କିମ୍ବା ଆଗ୍ରହ୍ୟ କରିନାହିଁ। ତେଲ କିଣା କମ୍ କରିବା ନେଇ ନିଜ ଆଭିମୁଖ୍ୟ ବିଷୟରେ ଭାରତ ରୁଷକୁ ଅବଗତ କରିସାରିଛି। ନମ୍ବର 13, ଏଆଇ ଆଢୁଆଳରେ ଆଉ ଲୁଚି ହେବନି। ସରକାର ଆଣୁଛନ୍ତି କଡ଼ା ନିୟମ। ଡିପ୍ ଫେକ୍ ଉପରେ ଲାଗିବ ଲେବଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁଳ ବ୍ୟବହାର ଉପରେ ଡିପ୍ ଫେକ୍ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଅବିକଳ ଅସଲି ଭଳି ଜଣାପଡୁଥିବା ନକଲି ଏଆଇ କଣ୍ଟେଣ୍ଟଗୁଡ଼ିକୁ ଡିପ୍ ଫେକ୍ କୁହାଯାଉଛି। ତାର ମୁକାବିଲା କରିବା ଲାଗି କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏକ କଡ଼ା ନିୟମ ଆଣିବା ଉପରେ କାର୍ଯ୍ୟ କରୁଛି। ଏ ନିୟମ ଆଧାରରେ ଏଆଇକୁ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା କଣ୍ଟେଣ୍ଟଗୁଡ଼ିକରେ ଲେବଲ ଲଗାଯିବ। ଫଳରେ ବ୍ୟବହାରକାରୀମାନେ ତାହା ଅସଲି ନା ନକଲି ଜାଣିପାରିବେ। ତେଣୁ ଆଗାମୀ ଦିନରେ ଆଉ ଏଆଇର ଅପବ୍ୟବହାର କରି ଅସ୍ଥିରତା, ଅରାଜକତା ଏବଂ ମିଥ୍ୟା ପ୍ରଚାର କରିବା ସମ୍ଭବ ହେବ ନାହିଁ। କେହି ଏଆଇର ଛଦ୍ମବେଶ ପଛରେ ଲୁଚି ରହିପାରିବେନି। ସବୁ କୃତ୍ରିମ କଣ୍ଟେଣ୍ଟ ଜଣାପଡ଼ିଯିବ। ଡିପ୍ ଫେକ୍ ଭିଡିଓଗୁଡ଼ିକରେ ପରିଚୟ ଚୋରାଇବା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି, ଯାହା ସେଲିବ୍ରିଟି ଏବଂ ନିର୍ବାଚନ ସମୟରେ ରାଜନେତାଙ୍କ ବିରୁଦ୍ଧରେ ବ୍ୟବହାର କରାଯିବାର ଆଶଙ୍କା ରହିଛି। ନମ୍ବର 14, ସରକାରଙ୍କର ବଡ଼ ଯୋଜନା, ବଦଳିଯିବ ଲୋକଙ୍କର ରୋଜଗାର ଏବଂ ଖର୍ଚ୍ଚର ହିସାବ। ଆସନ୍ତା ବର୍ଷରୁ ଭାରତର ଆର୍ଥିକ ରୂପରେଖ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଲୋକଙ୍କର ରୋଜଗାର ଏବଂ ଖର୍ଚ୍ଚକୁ ନୂଆ ରୂପରେ ଆକଳନ କରାଯିବ। ଏହି ପରିବର୍ତ୍ତନ ଜରିଆରେ ଜିଡିପି, ଦରଦାମ ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ଭଳି ଆର୍ଥିକ କ୍ଷେତ୍ରକୁ ଅପଡେଟ୍ କରାଯିବ, କାରଣ ଆଜିର ସମୟରେ ପ୍ରକୃତ ସ୍ଥିତି ଦେଖାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ଇଣ୍ଡେକ୍ସ ଆସିବାକୁ ଯାଉଛି, ଯାହା ଦ୍ରୁତ ଗତିରେ ବଢୁଥିବା ସର୍ଭିସ ସେକ୍ଟରକୁ ଟ୍ରାକ୍ କରିବ। ଅର୍ଥନୈତିକ ତଥ୍ୟ ଆସୁଛି, ତାହା 2011-12 ବେସ୍ ଇୟର ଅର୍ଥାତ୍ ସମୟର ଦରଦାମ ଉପରେ ଆଧାରିତ। ସେତେବେଳେ ଲୋକଙ୍କର ଖର୍ଚ୍ଚ କରିବାର ଅଭ୍ୟାସ ଆଜିର ଦିନଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେତେବେଳେ ଲୋକେ ଖାଇବା ପିଇବାରେ ଅଧିକ ଖର୍ଚ୍ଚ କରୁଥିଲେ। ହେଲେ ଏବେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଡିଜିଟାଲ ସେବା ଆମ ଜୀବନର ମୁଖ୍ୟ ଅଂଶ ହୋଇଛି। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ବେସ୍ ଇୟରକୁ ଅପଡେଟ୍ କରାଯିବ, ଯାହାଦ୍ୱାରା ନୂଆ ତଥ୍ୟ ସଠିକ୍ ଏବଂ ଦସ୍ତାବିଜକୁ ଦର୍ଶାଯାଇପାରିବ। ନମ୍ବର 15, ବଦଳିଲା ରାମଲାଲଙ୍କ ଦର୍ଶନ ସହିତ ଆଳତିର ସମୟ। ମନ୍ଦିର ପକ୍ଷରୁ ଜାରି ହେଲା ନୂଆ ସେଡ୍ୟୁଲ। ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ଭଗବାନ ରାମଙ୍କର ଦର୍ଶନ ପାଇଁ ବଦଳୁଥିବା ପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଭକ୍ତମାନଙ୍କର ଦର୍ଶନ ସମୟ ପରିବର୍ତ୍ତନ କରିଛି ଏବଂ ବିଭିନ୍ନ ଆରତି ପାଇଁ ଏକ ନୂତନ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି। ତେବେ ସକାଳ ମଙ୍ଗଳ ଆରତୀ ସକାଳ 4:30ରୁ ଅପରାହ୍ନ 4:40 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯେତେବେଳେ ରାମଲାଲଙ୍କର ଦର୍ଶନ ସକାଳ 7ଟାରୁ ଆରମ୍ଭ ହୋଇ 11:45 ପର୍ଯ୍ୟନ୍ତ ରହିବ। ନମ୍ବର 16, ଶୀତ ପାଇଁ ବନ୍ଦ ହେଲା କେଦାରନାଥ ଧାମର ଦ୍ୱାର। ଆଗାମୀ 6 ମାସ ପାଇଁ ହେବ ଦର୍ଶନ କେଉଁଠାରେ? ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରର ଦ୍ୱାର ଶୀତ ପାଇଁ ବନ୍ଦ କରାଯାଇଛି। ଏହି ଅବସରରେ କେଦାରନାଥ ଧାମରେ ଭକ୍ତଙ୍କର ବଡ଼ ଭିଡ଼ ଜମା ହୋଇଥିଲା। ତେବେ ଏହାକୁ 6 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ହଜାର ହଜାର ଭକ୍ତ ମଧ୍ୟ ମନ୍ଦିର ଦର୍ଶନ କରିବାକୁ ଆସି ହତାଶ ହୋଇଛନ୍ତି। ସମଗ୍ର କେଦାର ଉପତ୍ୟକା ହର ହର ମହାଦେବରେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। କିନ୍ତୁ ବର୍ତ୍ତମାନରେ ଶୀତ ଋତୁକୁ ନଜରରେ ରଖି ଆଗାମୀ 6 ମାସ ପାଇଁ ବାବା କେଦାରନାଥଙ୍କର ଏହି ଦ୍ୱାରକୁ ବନ୍ଦ ରଖାଯିବ। ଦ୍ୱାର ବନ୍ଦ ହେବା ପରେ ଭଗବାନ ଶିବଙ୍କର ଚଳମାନ ପାଳକି ତାଙ୍କ ଶୀତକାଳୀନ ଆସନ, ଯାହାକି ଓମକାରେଶ୍ୱର ମନ୍ଦିରକୁ ପଠାଯିବ। ନମ୍ବର 17, ଆସିଗଲା ସରକାରଙ୍କ ତରଫରୁ ଏନ୍ପିଏସ୍ ଯୋଜନା, ଯାହାକି ପିତା ମାତାଙ୍କୁ ସେମାନଙ୍କର ପିଲାମାନଙ୍କ ପାଇଁ ଅର୍ଥ ସଂଗ୍ରହ କରିବାରେ ସାହାଯ୍ୟ କରେ। ଏନ୍ପିଏସ୍ ବାତ୍ସଲ୍ୟ ହେଉଛି ଜାତୀୟ ପେନ୍ସନ ପ୍ରଣାଳୀ। ଏହା ଏକ ପେନ୍ସନ ଯୋଜନା, ଯାହାକି ବିଶେଷ ଭାବରେ ନାବାଳକମାନଙ୍କ ପାଇଁ ଡିଜାଇନ କରାଯାଇଛି। ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କ ପକ୍ଷରୁ ଏକ ଆର୍ଥିକ ପାଣ୍ଠି ଗଠନ କରିବା ପାଇଁ ନିବେଶ କରିପାରିବେ, ଯାହା ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବ। 18 ବର୍ଷରୁ କମ୍ ବୟସର ସମସ୍ତ ଭାରତୀୟ ନାବାଳକ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିପାରିବେ। ଜଣେ ପିତାମାତା କିମ୍ବା ଆଇନଗତ ଅଭିଭାବକ ପିଲା 18 ବର୍ଷ ହେବା ପର୍ଯ୍ୟନ୍ତ ଆକାଉଣ୍ଟକୁ ଚଲାଇ ପାରିବେ। ତେବେ ପ୍ରତ୍ୟେକ ପିଲା ପାଇଁ ଏହି ପେନ୍ସନ ଅବସର ଆକାଉଣ୍ଟ ନମ୍ବର ଜାରି ହେବ। ଅବଦାନଗୁଡ଼ିକୁ ସମୟ ସହିତ ବୃଦ୍ଧି ପାଇଁ ଏନ୍ପିଏସ୍ ସିଷ୍ଟମ ଅଧୀନରେ ବୃତ୍ତିଗତ ଭାବରେ ବିନିଯୋଗ କରାଯିବ। ସର୍ବନିମ୍ନ ଅବଦାନ ପ୍ରତିବର୍ଷ କେବଳ 1000 ଟଙ୍କା ରହିବ। ଅଭିଭାବକମାନେ ପିଲାର ଶିକ୍ଷା, ଚିକିତ୍ସା କିମ୍ବା ଜରୁରୀ କାମ ପାଇଁ ଆଂଶିକ ଉଠାଣ ବା 25% ପର୍ଯ୍ୟନ୍ତ କରିପାରିବେ। ପିଲା 18 ବର୍ଷ ହେବା ପୂର୍ବରୁ ତିନି ଥର ଉଠାଣ ପାଇଁ ଅନୁମତି ମିଳିବ। ଆକାଉଣ୍ଟ ଖୋଲିବା ଦିନଠାରୁ 3 ବର୍ଷ ପାଇଁ ପାଣ୍ଠି ଲକ୍ ଇନ୍ ରହିବ। ଲକ୍ ଇନ୍ ଅବଧି ପରେ ଶିକ୍ଷା, ଚିକିତ୍ସା ଖର୍ଚ୍ଚ କିମ୍ବା ଅକ୍ଷମତା ପାଇଁ 25% ପର୍ଯ୍ୟନ୍ତ ଅବଦାନକୁ ଉଠାଇ ପାରିବେ। 18 ବର୍ଷ ବୟସରେ ପହଞ୍ଚିବା ପରେ ନିୟମକୁ ଅନୁସରଣ କରି ଆକାଉଣ୍ଟକୁ ଏକ ନିୟମିତ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ କରିପାରିବେ। ନମ୍ବର 18, ଭୁବନେଶ୍ୱରରେ ହେବ ଆଇଆର୍ସି ଅଧିବେଶନ। ଯୋଗଦେବେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ ହେବ 84ତମ ଇଣ୍ଡିଆନ ରୋଡ କଂଗ୍ରେସ ଅଧିବେଶନ। ଓଡ଼ିଶା ଆସିବାକୁ ଯାଉଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ। ଆଇଆର୍ସି ଅଧିବେଶନରେ ଦେବେ ଯୋଗ। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଦେଶବ୍ୟାପୀ ପ୍ରାୟ 2000 ଆଇଆର୍ସି ପ୍ରତିନିଧି ଯୋଗଦେବେ। ଅନେକ ଭିଭିଆଇପି ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବାହାର ପ୍ରତିନିଧିମାନଙ୍କର ରହଣି ପାଇଁ ଓଟିଡିସି ଦ୍ୱାରା ଭୁବନେଶ୍ୱର 900 ହୋଟେଲରେ ବ୍ୟବସ୍ଥା କରାଯାଇଛି। ନମ୍ବର 19, ସୁଭଦ୍ରା ଯୋଜନା ପାଇଁ ଖୋଲିଲା ଅଭିଯୋଗ ପୋର୍ଟାଲ। ଏବେ ହେବ ସବୁ ସମସ୍ୟାର ସମାଧାନ। ତେବେ ସୁଭଦ୍ରା ଯୋଜନାରେ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବା ପରେ କିଛି ଯୋଗ୍ୟ ହିତାଧିକାରୀ ସେହି ଟଙ୍କାରୁ ବଞ୍ଚିତ ହୋଇଥିଲେ। ସେମାନଙ୍କୁ ସୁଭଦ୍ରାର କିସ୍ତିର ଟଙ୍କା ମିଳିନଥିଲା। ତେବେ କାହିଁକି ସେମାନେ ଅଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ତାର କାରଣ ଜାଣିପାରିନଥିଲେ। ସେଥିପାଇଁ ଅଭିଯୋଗ ପୋର୍ଟାଲ ଖୋଲିଛି, ଯାହା ମାଧ୍ୟମରେ ବର୍ତ୍ତମାନ ଲୋକମାନେ ସେଠାରେ ଅଭିଯୋଗ କରିପାରିବେ। କ'ଣ ପାଇଁ ସେମାନଙ୍କୁ ବାଦ ଦିଆଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଭାଗୀୟ ଅଧିକାରୀ ସେମାନଙ୍କୁ ପ୍ରଦାନ କରିବେ। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ସରକାର ଯାହାକି ଘୋଷଣା କରିଛନ୍ତି, କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ଯଦି 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି, ତେବେ ସେମାନଙ୍କୁ ଆଉ ଆଗାମୀ କିସ୍ତିର ଟଙ୍କା, ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଏଭଳି ସରକାରୀ ସହାୟତା ପାଉଥିବେ, ତେବେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତେବେ ଏନେଇ ଅନୁସୂଚିତ ଜାତି, ଜନଜାତି ଏବଂ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଗାଯାଇଛି। ସୁଭଦ୍ରାର ନିୟମାବଳୀ ଅନୁସାରେ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତାହେଲେ ହିଁ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ଆପଣ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ଆର୍ଥିକ ସହାୟତା ଗ୍ରହଣ କରୁଥିବେ, ତେବେ ସେହି କ୍ଷେତ୍ରରେ ସମ୍ପୃକ୍ତ ମହିଳା ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମଧ୍ୟ ମିଳିସାରିଛି ଏବଂ ଏହାକୁ ବର୍ତ୍ତମାନ ତର୍ଜମା କରାଯାଉଛି। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ର ବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଚିଠି ଲେଖିଛି ବିଭାଗ। ନମ୍ବର 20, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରଥମ ଥର ପାଇଁ ମୁତୟନ ହେବ ଭୈରବ ବାଟାଲିୟନ। ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ସେନା। ନଭେମ୍ବର 1ରୁ କାର୍ଯ୍ୟକ୍ଷମ ହେବ ଭୈରବ ବାଟାଲିୟନ। ପ୍ରଥମ ଥର ପାଇଁ ଆସନ୍ତା ମାସ 1 ତାରିଖରେ ଗୋଟିଏ ବାଟାଲିୟନ ମୁତୟନ ହେବ, ସୂଚନା ଦେଇଛନ୍ତି ପଦାତିକ ବାହିନୀର ମହାନିର୍ଦ୍ଦେଶକ। ଭାରତୀୟ ସେନାର କ୍ଷମତାକୁ ଆହୁରି ବୃଦ୍ଧି କରିବା ପାଇଁ ଆଗାମୀ 6 ମାସ ଭିତରେ ଏଭଳି 25ଟି ବାଟାଲିୟନ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ବାଟାଲିୟନରେ ପଦାତିକ ବାହିନୀ, ତୋପ, ସିଗ୍ନାଲ ଏବଂ ବାୟୁ ପ୍ରତିରକ୍ଷା ସମେତ ବିଭିନ୍ନ ଶାଖାରୁ 250 ଜଣ କର୍ମଚାରୀ ରହିବେ। ସ୍ୱତନ୍ତ୍ର ବାହିନୀ ଏବଂ ନିୟମିତ ପଦାତିକ ବାହିନୀ ବାଟାଲିୟନ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବ ଏବଂ ଭାରତର ଚୀନ ଏବଂ ପାକିସ୍ତାନ ସୀମାରେ ଦ୍ରୁତ ଉଚ୍ଚ ପ୍ରଭାବ ଅପରେସନ ପାଇଁ ଶକ୍ତି ପ୍ରଦାନ କରିବା ପାଇଁ ଏହି ବାଟାଲିୟନଟି ଗଠନ କରାଯାଇଛି।
ନମ୍ବର 21, ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ହେଲା ଆରମ୍ଭ। ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ କହିଛି, ଯଦି କୌଣସି ଗ୍ରାହକଙ୍କର ଆକାଉଣ୍ଟ ସାଇବର ଠକେଇର ଶିକାର ହୁଏ ଏବଂ ସେମାନେ 3 ଦିନ ଭିତରେ ବ୍ୟାଙ୍କକୁ ରିପୋର୍ଟ କରନ୍ତି, ତେବେ ସେମାନଙ୍କର ଦାୟିତ୍ୱ ଶୂନ୍ୟ ବୋଲି ବିବେଚନା କରାଯିବ, ଅର୍ଥାତ୍ ଗ୍ରାହକ କୌଣସି କ୍ଷତି ସହିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟାଙ୍କଗୁଡ଼ିକ ଏଭଳି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ସାଇବର ସୁରକ୍ଷା ସମ୍ପର୍କରେ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ନୂତନ ନିୟମ କେୱାଇସି ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ସାଧାରଣ ଆକାଉଣ୍ଟ ପାଇଁ କେୱାଇସି ପ୍ରତି 10 ବର୍ଷରେ ଥରେ କରାଯାଏ। ମଧ୍ୟମ ବିପଦପୂର୍ଣ୍ଣ ଆକାଉଣ୍ଟ ପାଇଁ ଏହି ପ୍ରକ୍ରିୟା 8 ବର୍ଷରେ, ଉଚ୍ଚ ବିପଦପୂର୍ଣ୍ଣ ଗ୍ରାହକଙ୍କ ପାଇଁ ପ୍ରତି 2 ବର୍ଷରେ ସମାପ୍ତ କରିବାକୁ ପଡ଼େ। ଏହା ଗ୍ରାହକମାନଙ୍କୁ ବାରମ୍ବାର ଡକୁମେଣ୍ଟ ଦାଖଲ କରିବାର ଝିଞ୍ଝଟରୁ ମୁକ୍ତି ଦେବ। ଅନ୍ୟପଟେ 70 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଗ୍ରାହକମାନଙ୍କୁ ଘରେ ବସି ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହାର ଅର୍ଥ ହେଉଛି, ସେମାନଙ୍କୁ ବ୍ୟାଙ୍କର ଶାଖାକୁ ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଅଧିକାରୀମାନେ ଘରେ ଆସି ଅତ୍ୟାବଶ୍ୟକ ସେବା ଯୋଗାଇ ଦେବେ। ନମ୍ବର 22, ଜଙ୍ଗଲାଞ୍ଚଳ ମାନ୍ୟତାରେ ଭାରତ ହେଉଛି ନବମ। ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ବାଲିରେ ପ୍ରକାଶିତ ଗ୍ଲୋବାଲ ଫରେଷ୍ଟ ରିସୋର୍ସ ଆସେସମେଣ୍ଟ 2025 report ଅନୁଯାୟୀ ସମୁଦାୟ ଜଙ୍ଗଲ ଅଞ୍ଚଳରେ ଭାରତ ବିଶ୍ୱରେ ନବମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପୋଷ୍ଟ ମାଧ୍ୟମରେ ସଫଳତା ସମ୍ପର୍କରେ ଘୋଷଣା କରିଛନ୍ତି। ବାର୍ଷିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ଭାରତ ମଧ୍ୟ ବିଶ୍ୱରେ ତୃତୀୟ ସ୍ଥାନ ବଜାୟ ରଖିଛି, ଯାହା ସ୍ଥାୟୀ ଜଙ୍ଗଲ ପରିଚାଳନାରେ ଦେଶର ସ୍ଥିର ଅଗ୍ରଗତିକୁ ନିଶ୍ଚିତ କରୁଛି। ନମ୍ବର 23, କ୍ୟୁଙ୍କି ସାସ୍ ଭି କଭି ବୋହୁ ଥି 2ରେ ଅଭିନୟ କରିବେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ଏବଂ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଶିଳ୍ପପତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଲ୍ ଗେଟ୍ସ। କିଛିଦିନ ହେବ ବିଲ୍ ଗେଟ୍ସ ଛୋଟ ପରଦାରେ ନଜର ଆସିବା ଖବର ସାମ୍ନାକୁ ଆସିବା ପରେ ଦର୍ଶକଙ୍କ ଭିତରେ ଉତ୍ସାହ ଭରିଯାଇଛି। ସ୍ମୃତି ଇରାନୀଙ୍କ ଶୋ କ୍ୟୁଙ୍କି ସାସ୍ ଭି କଭି ବୋହୁ ଥି 2ର ଏକ ଛୋଟ ଭୂମିକାରେ ବିଲ୍ ଗେଟ୍ସ ଅଭିନୟ କରିବାକୁ ଯାଉଛନ୍ତି। ଶୋର ତିନୋଟି ଅଧ୍ୟାୟରେ ବିଲ୍ ଗେଟ୍ସଙ୍କର ଅଭିନୟ ଦେଖିବାକୁ ମିଳିବ। ତେବେ ଏହି କାହାଣୀରେ ଏମିତି ଏକ ମୋଡ଼ ଆସିବ, ଯେଉଁଥିରେ ସ୍ମୃତି ଇରାନୀ ଏବଂ ବିଲ୍ ଗେଟ୍ସ ଏକ ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିବ। ଏହି ଆଲୋଚନା କେବଳ ଏକ ସାଧାରଣ ଚାଟ୍ ହେବ ନାହିଁ, ବରଂ ଏକ ଗମ୍ଭୀର ସାମାଜିକ ବାର୍ତ୍ତା ମଧ୍ୟ ବହନ କରିବ। ସୂତ୍ର ଅନୁଯାୟୀ, ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଦୀର୍ଘଦିନ ଧରି ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ଶିଶୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାମ କରୁଛି। ତେବେ ଶୋ ସହିତ ଜଡ଼ିତ ସୂତ୍ରରୁ ପ୍ରକାଶ ଯେ ସେମାନେ ଗର୍ଭବତୀ ମହିଳା, ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ଏକ ଟ୍ରାକକୁ ସୁଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, ପ୍ଲାଷ୍ଟିକ ଉତ୍ପାଦନ ୟୁନିଟକୁ ଟାର୍ଗେଟ କରିବ ବିଏମ୍ସି। ଦୈନିକ ଶୁଖିଲା ବର୍ଜ୍ୟରେ 60% ହେଉଛି ପ୍ଲାଷ୍ଟିକ। ଭୁବନେଶ୍ୱର ସହରର ପ୍ରତ୍ୟେକ ବଜାରରେ ପଲିଥିନ୍ କ୍ୟାରି ବ୍ୟାଗ୍ ଏବେ ବି ଭର୍ତ୍ତି ହୋଇ ରହିଥିବାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ରଣନୀତିରେ ପରିବର୍ତ୍ତନ ହେବାକୁ ଯାଉଛି। ଏନେଇ ପ୍ଲାଷ୍ଟିକ ଉତ୍ପାଦନ ୟୁନିଟ୍ଗୁଡ଼ିକୁ ଟାର୍ଗେଟ କରିବା ପାଇଁ ବିଏମ୍ସି ଯୋଜନା କରିଛି। ପ୍ଲାଷ୍ଟିକ ବିରୁଦ୍ଧରେ ଅଭିଯାନରେ ଦୋକାନୀକୁ ଧରିବା ଏବଂ ଦଣ୍ଡିତ କରିବା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ବିଏମ୍ସି କହିଛି ଯେ ନିୟମିତ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ସହିତ ଯୋଗାଣକାରୀ ଏବଂ ନିର୍ମାତାମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ବିଏମ୍ସି ଚିନ୍ତା କରୁଛି। ପତଳା କରି ବ୍ୟାଗ୍ ତିଆରି କରୁଥିବା ଉତ୍ପାଦନ ୟୁନିଟ୍ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ବିଏମ୍ସି ଯୋଜନା କରୁଛି। ଏଥିସହିତ ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ର ବିକଳ୍ପ ଯୋଗାଇବା ନେଇ ଗୁରୁତ୍ୱାରୋପ କରାଯିବ। ବିଏମ୍ସି ଅଧିକାରୀ କହିଛନ୍ତି, ଉତ୍ପାଦନ ୟୁନିଟ୍ ଗୁଡ଼ିକ ସହରର କ୍ଷେତ୍ରାଧିକାର ବାହାରେ ଥିବାରୁ ପୌର ସଂସ୍ଥା ପ୍ରଶାସନର ସାହାଯ୍ୟ ନେବା ପାଇଁ ଚେଷ୍ଟା କରାଯାଉଛି। ନମ୍ବର 25, ନକଭିଙ୍କର ନୂଆ ଡ୍ରାମା। ଭାରତକୁ ନିଜେ ଟ୍ରଫି ଫେରାଇବାକୁ ଆୟୋଜନ କରିଛନ୍ତି ସେରିମନି, ବିସିସିଆଇକୁ କରୁଛନ୍ତି ନିମନ୍ତ୍ରଣ। ପିସିବି ଅଧ୍ୟକ୍ଷ ମୋହିସିନ ନକଭି କରାଚିରେ ଗଣମାଧ୍ୟମକୁ କହିଛନ୍ତି ଯେ ବିସିସିଆଇ ସହିତ ଅନେକ ଚିଠି ଆଦାନ ପ୍ରଦାନ ହୋଇଛି ଏବଂ ଏସିଆ କ୍ରିକେଟ ପରିଷଦ ସେମାନଙ୍କୁ ଜଣାଇଛି ଯେ ନଭେମ୍ବର 10ରେ ଦୁବାଇର ସମାରୋହ ଅନୁଷ୍ଠିତ ହେବ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଦଳ ବିସିସିଆଇ ଉପାଧ୍ୟକ୍ଷ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ସେ କହିଛନ୍ତି ଯେ ଏସିସି ବିସିସିଆଇକୁ ଚିଠି ଲେଖି ପରାମର୍ଶ ଦେଇଛି ଯେ ନଭେମ୍ବର 10ରେ ଦୁବାଇରେ ସମାରୋହ ଆୟୋଜନ କରାଯାଉ, ତୁମର ଅଧିନାୟକ ଏବଂ ଖେଳାଳିମାନଙ୍କୁ ଆଣ ଏବଂ ମୋଠାରୁ ଟ୍ରଫି ଗ୍ରହଣ କର। ଏ ସମୟରେ ବିସିସିଆଇ ଆଇସିସି ଏବଂ ଏସିସି ବୈଠକରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ବିଚାର କରୁଛି। ଆଇସିସି ବୋର୍ଡ ବୈଠକ ନଭେମ୍ବର 4ରୁ 7 ତାରିଖ ପର୍ଯ୍ୟନ୍ତ ଦୁବାଇରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 26, ଭାରତୀୟ ସୈନିକଙ୍କର ଯୋଗାଯୋଗ ପାଇଁ 13,000 ଫୁଟ ଉଚ୍ଚତାରେ ଟାୱାର ହେଲା ସ୍ଥାପନ। ରିଲାଏନ୍ସ ଜିଓ କାଶ୍ମୀରର ବାନ୍ଦିପୋରାରେ ଗୁରୁଜେରେ ଦୁର୍ଗମ ଅଞ୍ଚଳରେ ଏହି ସେବା ଆରମ୍ଭ କରିଛି।
ରିଲାଏନ୍ସ ଜିଓ ଏବଂ ଭାରତୀୟ ସେନା ମିଳିତ ଭାବରେ ପାଞ୍ଚଟି ନୂତନ ଟାୱାର ସ୍ଥାପନ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଘୋଷଣା କରାଯାଇଛି। ଏହି ଟାୱାରଗୁଡ଼ିକ ହାରାହାରି 13,000 ଫୁଟ ଉଚ୍ଚତାରେ ଅବସ୍ଥିତ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଗୁଆ ପୋଷ୍ଟଗୁଡ଼ିକୁ ଅତ୍ୟାଧୁନିକ ଯୋଗାଯୋଗ ସଂଯୋଗ ପ୍ରଦାନ କରିବେ। ତେବେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି। ପୂର୍ବରୁ ଜିଓ 16,000 ଫୁଟ ଉଚ୍ଚତାରେ ଅବସ୍ଥିତ ସିଆଚେନ୍ ଗ୍ଲେସିୟରରେ ସେବା ପ୍ରଦାନ କରିବାରେ ପ୍ରଥମ ଅପରେଟର ହୋଇଥିଲା। ଜାନୁଆରୀ 15 ତାରିଖରେ ସେନା ଦିବସ ପୂର୍ବରୁ ଜିଓ ସିଆଚେନ୍ ଗ୍ଲେସିୟରରେ 4G ଏବଂ 5G ସେବା ଆରମ୍ଭ କରି ମାଇଲଖୁଣ୍ଟ ହାସଲ କରିଛି। ତା ସହିତ ଗୁରେଜ ଅଞ୍ଚଳର ଏହି ଟାୱାରଗୁଡ଼ିକ ଘରୋଇ କ୍ଷେତ୍ର ଏବଂ ସେନା ମିଳିତ ଭାବରେ କାମ କରିବାର ବଡ଼ ଉଦାହରଣ। ରିଲାଏନ୍ସ ଜିଓ ଉପକରଣ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରୁଥିବା ବେଳେ ସେନା ଭିତ୍ତିଭୂମି, ଫାଇବର ସୁରକ୍ଷା ଏବଂ ବିଦ୍ୟୁତ ଉପଲବ୍ଧତା ସୁନିଶ୍ଚିତ କରୁଛି। ଏହା ଉଲ୍ଲେଖନୀୟ ଯେ ଜିଓ ଏହାର ସ୍ୱଦେଶୀ ପୂର୍ଣ୍ଣ ଷ୍ଟାକ୍ 5G ପ୍ରଯୁକ୍ତିବିଦ୍ୟା ଆରମ୍ଭ କରିଛି। ଏହି ଟାୱାରଗୁଡ଼ିକ ଭାରତୀୟ ସୈନିକମାନଙ୍କୁ ସ୍ଥିର ଯୋଗାଯୋଗ ସଂଯୋଗ ପ୍ରଦାନ କରିବ, ଯାହା ସେମାନଙ୍କୁ ସହଜରେ ସେମାନଙ୍କର ପରିବାର ସହିତ ଯୋଡ଼ି ହେବାରେ ସାହାଯ୍ୟ କରିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଚ୍ୟାଲେଞ୍ଜିଂ ଭୂଖଣ୍ଡ ଏବଂ କଷ୍ଟକର ପରିସ୍ଥିତିରେ ନିୟୋଜିତ ସୈନିକମାନଙ୍କ ପାଇଁ ଯୋଗାଯୋଗର ଭିତ୍ତିଭୂମିକୁ ସୁଦୃଢ଼ କରିବ।